କେବେ ବି ଅନୁଭବ କରିନି, କାହିଁକି ନା ଖୁବ୍ ଶୀଘ୍ର ଜୁନିୟର ଶ୍ରୀକାନ୍ତ ମୋ କୋଳକୁ ଆସିଛି।
ମୁଁ ଦେଖୁଛି ଦିନକୁ ଦିନ ତ ବହୁତ ଦୁଷ୍ଟ ହେଇଗଲଣି। ଆଉ କିଛି ଦିନ ପରେ ଜୁନିୟର ଶ୍ରୀକାନ୍ତ ଆମ କୋଳକୁ ଆସିବ। ଆରେ ବାବା, ଏବେ ଟିକେ ନିଜକୁ ସଂଯତ କର।
ସେ ଚାନ୍ସ ନାହିଁ। ଡ୍ରାଇଭିଂରେ ମୋ ସ୍କୁଲ ଜୀବନ ଡିଗ୍ରୀ ହାସଲ କରିଛି, ତାର ପ୍ରମାଣ ଆମ ଭଲ ପାଇବା। ଟିକେ ସୁଯୋଗ ମିଳୁଥିଲେ ମୁଁ ଭୁବନେଶ୍ୱର ବାଙ୍ଗାଲୋର ଚାଲି ଯାଉଥିଲି, ଆଉ ତମେ ଭୁବନେଶ୍ୱର ଚାଲି ଆସିଛ।
ସେଇଠି ବ୍ରେକ୍ ମାର। ଏବେ ତ ଅଫିସ ଟାଇମ୍ ହେଇଗଲାଣି, ଅଫିସ ଯାଅ।
ନା।
ଆଉ ଅଫିସରୁ ଫେରିଲା ପରେ ତୁମ ରୋମାଣ୍ଟିକ କଥା ମୁଁ ଭଲ ଭାବରେ ମନେ ପକେଇବି।
ମୋଟେ ମୁଡ୍ ନାହିଁ। ହୋଲ୍ ଡେ, ହୋଲ୍ ଡେ ତମ ପାଖରେ ବସି ତମକୁ ଦେଖିବାକୁ ଇଚ୍ଛା ହଉଛି, କାହିଁକି ନା ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଆରେ ବାବା, ଅଫିସ ଯାଅ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବାସ୍ତବିକ ରାଧାକାନ୍ତ ରାୟଙ୍କ କବିତା ହୃଦୟସ୍ପର୍ଶୀ, ନାରୀ ସୃଷ୍ଟିର ସୁନ୍ଦର ବସ୍ତୁ। Come on, my sweetheart, come on.
ଏ କୁଆଡ଼େ ଗଲା ସେ ନିମକ ହରାମ ବସନ୍ତ? କୁଆଡ଼େ ଗଲା ତାକୁ ଡାକ ଭାଇ। ତା ଯୋଉ କମ୍ପାନୀ ଦୀର୍ଘ 15 ବର୍ଷ ହେଲା ତା କମ ପରିବାରକୁ ଦାନା ଯୋଗେଇ ଆସିଛି, ସେଇ କମ୍ପାନୀ ବିରୁଦ୍ଧରେ ସେ ମିଡିଆକୁ ଖୋରାକ ଯୋଗେଇବ?
କଣ କଣ ହେଇଛି?
ବେ କୁଆଡ଼େ ଗଲା ତାକୁ ଡାକ ବେ।
କଣ ହେଇଛି ଭାଇ?
ଏଇ ଭାଇ ପ୍ରେମରେ ବନ୍ଧା ପଡ଼ିଲେ ତମେ ବି କ୍ଷମା ପାଇବନି। ଏ ସିମରନ ପଛେ ବିଧବା ହବ, କିନ୍ତୁ ବସନ୍ତ ଦାସର ବଂଶ ପଦା କରିଦେବି। ବେ କୁଆଡ଼େ ଗଲା ଡାକ ବେ, ଡାକ ବେ, ଡାକ ତାକୁ।
ମାଲ ଭାଇ, କଥାଟା କଣ ହେଇ ତ ଖୋଲି କୁହ।
ଓ। ଏଁ?
ଆଉ ତମେ ଯଦି କଥାଟା ଖୋଲି ନ କହିବ, ତାହେଲେ ଏ ବିଷୟରେ ଆମେ ଜାଣିବୁ କେମିତି?
ନେ ପେପର ପଢ। ପେପର ପଢିଲେ ଆପେ ଆପେ ଜାଣିପାରିବ ବସନ୍ତ ଦାସ କଣ ପେପରରେ ବାହାର କରୁଛି। ଆବେ ମାଲମାଣ୍ଡା କନଷ୍ଟ୍ରକ୍ସନ କମ୍ପାନୀର ଗୁମର କଥା। ଛାଡ଼ିବିନି ସେ ବସନ୍ତ ଦାସକୁ। ଏବେ ଏଇଠି ପାଇଲେ ତାକୁ ମୁଁ ଷ୍ଟ୍ରେଟ୍ ମର୍ଡର କରିଦେବି। କୁଆଡ଼େ ଗଲା ତାକୁ ଡାକ ଭାଇ, ଡାକ।
ଦେଖିଲ ତ, ଦେଖିଲ ତ ସବୁ କଣ ହେଇଗଲା? ମୁଁ ତମକୁ କେତେ ଥର କହିଛି ସେ ଛୋଟ ଭିକାରୀ ଭାଇ ପାଖରୁ ଅଲଗା ହେବା ପାଇଁ, ଆଉ ମୋ କଥା ତ ତମେ ଶୁଣିଲନି। ଏବେ ସବୁ କଣ ହେଇଯାଉଛି ତମେ ଦେଖିପାରୁଛ ତ?
ଭାଇ, ଭାଇ, ତମେ ମାଲ ଭାଇ ଭିତରେ ଯିବାକୁ ସାହସ କଲ କେମିତି? ଭାଇ, ଭାଇ!
ଭାଇ ଘରେ ନାହାନ୍ତି। ତମେ ଏତେ ପ୍ରତିଶୋଧ ନେଲା ପରେ ବି ତମ ମନ ବୁଝିଲାନି, ଆହୁରି ଅନିଷ୍ଟ କରିବାକୁ ଏଠିକି ଆସିଛ।
ଏଇ! ଏଇ, ଶଳା ବିଲୁଆ ହେ ବାଘ ଶିକାର କରିବାକୁ ଚେଷ୍ଟା କଲେ ତୋ ଢିଅ ଉପରେ କଂସେଇ ଖାନା ବସେଇ ଦେବି। ଡାକ ବେ, ତୋ ଭାଇକୁ ଡାକ। ଶଳା ତା ଜିଭଟାକୁ କାଟିଦେଲେ ଆଉ ସେ ମିଡିଆ ସାମ୍ନାକୁ ଯାଇପାରିବନି। ଡାକ ତାକୁ, ଡାକ।
ଏଇ! ସଂଯତ ହୋଇ କଥାବାର୍ତ୍ତା କର।
କଣ?
କୋଉଦିନ ମୋ ଭାଇ ତମ କମ୍ପାନୀରେ ଚାକିରି କରିଥିଲେ।
ଆଚ୍ଛା।
ଏବେ ତମେ ଏ ଘରର ଅଷ୍ଟମୀ ବନ୍ଧୁ।
ଓହୋ।
ଭଉଣୀ ଘରେ ଭାଇ ଯେତେ ଘମଣ୍ଡ ଦେଖେଇଲେ ବି ତା ପରିଚୟ କଣ ଜାଣିଛ?
କଣଟା?
ତା ପରିଚୟ ହେଲା କୁକୁର।
ତୋର ଏତେ ସାହସ, ତୁ ମାଲ ଭାଇ କୁକୁର କହିବୁ? ଆଉ ଥରେ ବ୍ୟବହାର ବ୍ୟତିକ୍ରମ କଲେ ମାରିକି ତ ମୁହଁ ଭାଙ୍ଗିଦେବି।
ଖାଲି କଥାରେ କହିଲେ ହବନି।
କହିଲା ବା। କୁକୁର।
ଏଇ ଛୋଟ ଲୋକ ଭିକାରୀଟାକୁ ଜୋତାରେ ପିଟି ପିଟି ବୁଝେଇ ଦିଅ ବଡ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ।
ଏ ନୂଆ ବୋଉ, ଯେତିକିର ଲୋକ ସେତିକି କଥା କୁହ। ତାଠାରୁ ଅଧିକ କହିବାକୁ ଚେଷ୍ଟା କଲେ ମୋ ଭାଇ ନୂଆ ବୋଉ କିଛି ମାନିବିନି।
କଣ କରିବୁ? ଏଁ? କଣ କରିବୁ ବେ? କଣ କରିବୁ? ବାହାର କରିଦେବୁ? ଦେଖୁଛୁ କେମିତି ଜମ ଭୁକିଲେଣି, ବୁଝିଲୁ? ଏ ଏଟା ତ ଛାତିର କଲିଜାଟା ବହୁତ ମଜବୁତ ହେଇଯାଇଛି ନା, ବହୁତ ମଜବୁତ ହେଇଯାଇଛି। ଶଳା ଗୋଟେ ଭିକାରୀକୁ ଭିକାରୀ କହିବନି, ଆଉ କଣ ମାଲିକ କହିବ ଭାଇ? ଏଇ ସିମରନ, ଯେତେ ଦିନ ଘରେ ରହିବ ଏଇଟାକୁ ଭିକାରୀ ବୋଲି ବ୍ୟବହାର କରିବ। ଓଇ ଭିକାରୀ, ଆଇଲୁ ଆଇଲୁ, ନେ ଯା।
ଆବେ ଏ କୁକୁର!
ଭିକାରୀ। ଯା ଚିଞ୍ଚୁ।
ମାଲମାଣ୍ଡା, ହେମନ୍ତର କୋଉ ଭୁଲ ପାଇଁ ତମେ ତାକୁ ଗୋରୁ ଗାଈ ଭଳି ପିଟୁଥିଲ?
ଏଁ? ହଁ। ଓ।
ଆଉ ତମେ ହେମନ୍ତର ବଡ ଭାଇ, ତମରି ଆଗରେ ଗୋଟେ ବାହାର ଲୋକ ତମ ଭାଇକି ଗୋରୁ ଗାଈ ଭଳି ପିଟୁଛି, ତମେ ଚୁପଚାପ ଛିଡା ହେଇଛ। ତମେ ଭାଇର ଶତ୍ରୁ।
କାଇଁ ଗୋଟେ ବେବେ ହଉଛୁ ବେ? ଚାଲି ଆଇଲା।
ଦାଣ୍ଡରେ ବୁଝି ପକେଇଲା। ଏଇ, ତୋ ସ୍ୱାମୀ ମୋର ଯୋଉ କ୍ଷତି କରିଛି, ଏଇଟାକୁ ତ ଖାଲି ଆଜି ହାତରେ ପିଟୁଛି। ଆଉ ଦରକାର ପଡ଼ିଲେ ତତେ ବିଧବା ଘରେ ବିଦେଶ ଚାଲାଣ କରିଦେବି। ପେପର ପଢ, ପେପର ପଢିଲେ ଆପେ ଆପେ ଜାଣିପାରିବୁ କାହିଁକି ଆକୁ ପିଟୁଥିଲି। ତୋ ଭାଇଟା କଣ ବାହାର କରୁଛି ନେ, ପଢ। ହେଲା ରେ।
ଭାଇ।
ପଢ।
ଆରେ, ସେଇଟା ପରା ଗୋଟେ ବାସନ ମାଜିବା ଲୋକ।
କିଏ?
ସେ ବେଞ୍ଚ ପେପର ସେ କଣ ବୁଝିବ? ତା ସ୍ୱାମୀ ସହିତ ମୋର କଥାବାର୍ତ୍ତା।
ମନେ ରଖ, କହିଦେବ ତୋ ସ୍ୱାମୀକୁ, ଆଜିଠାରୁ ମୋ ବିରୁଦ୍ଧରେ କି ମୋ କମ୍ପାନୀ ବିରୁଦ୍ଧରେ କେବେ କୋଉଦିନ କାହା ପାଖରେ ମୁହଁ ଖୋଲିବନି। ଆଉ ଯଦି ବା କୋଉଠି କେବେ କାହା ସାମ୍ନାରେ ମୁହଁ ଖୋଲିଥାଏ, ତାହେଲେ ତୋ ବିଧବା ହବାଟା ଫାଇନାଲ। କାହିଁକିନା ମୁଁ ମହାନ ମାଣ୍ଡା, ଭୁବନେଶ୍ୱର ବରମୁଣ୍ଡରୁ ମୟୂରଭଞ୍ଜ ଠାକୁର, ପୁରୀର ବଡ଼ମୁଣ୍ଡରୁ ବାଲେଶ୍ୱର ନିଧି ପଣ୍ଡା, ସବୁଠି ରାଜ କରୁଛି ଏଇ ଗୋଟାଏ ଗୁଣ୍ଡା। ନୁହେଁ ମୋ ଦୈତାରୀ ପଣ୍ଡା କି ନୁହେଁ ଦାମ ପଣ୍ଡା, ଖାଲି ମୁଁ ମହାନ ମାଣ୍ଡା।
ତୋ ମନ ବୁଝିଗଲା ତ ମଝିଆ ଭାଇ? ଗୋଟେ ବାହାର ଲୋକ ଆସି ମତେ ମନ ଇଚ୍ଛା ପିଟିଲା, ନୂଆ ବୋଉକୁ ଯେଛାତା ବ୍ୟବହାର କଲା, ତତେ ଟିକେ ବି କଷ୍ଟ ହେଲାନି? କେମିତି ତୁ ଏତେ ବଦଳି ଗଲୁ, କେମିତି?
ଦୋଷ ନେଇ ଦଣ୍ଡ। ତମେ ଯୋଉ ଭୁଲ କରିଛ, ମହଲ ମାଣ୍ଡା ଭାଇ ସମ୍ପର୍କ ଦୃଷ୍ଟିରୁ ଦୟା ଦେଖେଇ ଚାଲିଗଲେ। ଆଉ ମୁଁ ହେଇଥିଲେ ସିଧା ସୁଟ୍ କରିଦେଇଥାନ୍ତି।
କଣ କହିଲ? ସୁଟ୍ କରିଦବ? ସୁଟ୍ କରିଦବ ତମେ? ତମେ ନା ସେଇ ଶ୍ରୀକାନ୍ତ ଯେ ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ମୋରି ହାତ ଧରି ବାଟ ଚାଲିବା ଶିଖୁଥିଲା? ନା ସେଇ ଶ୍ରୀକାନ୍ତ, ଏ ନୂଆ ବୋଉ ପାଖରୁ ସ୍ନେହ ମମତା ପାଇ ଯେ ବାପା ମାର ସ୍ନେହ ମମତାକୁ ଭୁଲି ଯାଇଥିଲା? ତମେ ନା ସେଇ ଶ୍ରୀକାନ୍ତ, ଖାଇସାରି ଯେ ମୋରି ପଣତ କାନିରେ ମୁହଁ ପୋଛୁଥିଲା? ଆଜି ତମେ ଏତେ ବଡ ହେଇଯାଇଛ ଯେ ଆମେ ସବୁ ପର ହେଇଗଲୁ, ତମ ଭାରି ନିଜର ହେଇଗଲା। ଏଇ, ଯାହା କହିବା କଥା ତୋ ଦିଅରକୁ କହ, ଆଉ ମତେ କିଛି କହିଲେ ନା ତ ଅସଲ ମୁଖଟାକୁ ମୁଁ ପୁରା ଖୋଲି ଦେବି।
ଓହୋ, ଆମେ ଜାଣିଛୁ, ଆମେ ଜାଣିଛୁ ତମେ କଣ କରିପାର। ଚାଲୁଣି କହୁଛି ଛୁଞ୍ଚିକୁ। ପ୍ରଥମେ ନିଜ ଚରିତ୍ରକୁ ମାପ, ତାପରେ ଯାଇ ନୂଆ ବୋଉ ମୁଖା ଖୋଲିବ।
ଆରେ, କଣ କହିଲୁ? ମୋ ସ୍ତ୍ରୀ ଚରିତ୍ର ଖରାପ? ହଁ, ମୁଁ ଦେଖୁ ତୋର ଦିନକୁ ଦିନ ସାହସ ବଢି ଯାଉଛି। ଯାହାର ଅଇଁଠା ବସର ଧୋଇ ଚପଲ ସଫା କରି ଦିନକୁ ଦି ଓଳି ଦି ମୁଠା ଭାତ ଖାଉଛୁ, ଯାହା ଚରିତ୍ରକୁ ଆଙ୍ଗୁଳି ସାହସ କଲୁ କେମିତି? ଆବେ ଭୁଲ ମାଗ, ଭୁଲ ମାଗ କହୁଛି, ଆବେ ଭୁଲ ମାଗ।
ଏଇ! ତୋ ସ୍ତ୍ରୀ ତୋ ପାଇଁ ବଡ। ମୁଁ ତୋ ଭଳିଆ ମାଇଚିଆ ନୁହଁ ଯେ ପୁରୁଷ ପଡ଼ିଆକୁ ବଳି ଯାଇ ଇତର ଲୋକଟା ପାଖରେ ମୁଣ୍ଡ ନୁହେଁ।
କଣ ହଉଛି? ହଁ? କଣ ହଉଛି? ଏଇଥିପାଇଁ ତମକୁ ପାଳି ପୋଷି ମୁଁ ମଣିଷ କରିଥିଲି। କେହି ଜଣେ ହେଲେ ମତେ ବୁଝିବାକୁ ଚେଷ୍ଟା କଲନି। କୋଉଠି କୋଉଠି ମୋ ମା ପଣିଆର ଅବହେଳା ହେଇଗଲା? କାହିଁକି ତମେ ମାନେ ମତେ ଏମିତି ଦହଗଞ୍ଜ କରି ମାରୁଛ ରେ? କାହିଁକି?
ନାଇଁ ବାବୁ, ମାତୃତ୍ୱର ସଂଜ୍ଞା ଏମାନଙ୍କୁ ଜଣା ନାହିଁ।
ହେମନ୍ତ! ତମକୁ ତମ ମଲା ମାର ନିୟମ, ଚାକର ଚାକର ହିସାବରେ ରୁହ। ମାଲିକ ମାନଙ୍କୁ ଏମିତି ବାଧିଲା ଭଳି କଥା କହିବା ତମ ଅଧିକାର ବାହାରେ। ହଁ, ପଇସାଟେ ରୋଜଗାର କରିବାର କ୍ଷମତା ନାହିଁ, ଯାହା ଦୟା ତମେ ଦିନକୁ ଦି ମୁଠା ଖାଉଛ, ତାକୁ ମୁହଁ ଉଠେଇ କଥା କହିବାକୁ ସାହସ କରୁଛ କେମିତି?
ତୁ ନବୁ।
ଚୁପ୍! ଯଦି ଦିନକୁ ଦି ମୁଠା ଖାଇବାକୁ ଚାହୁଁଛ, ତାହେଲେ ପାଟି ବନ୍ଦ କରି ଚାକର ଭଳି ଘରେ ପଡ଼ିକି ରୁହ, ନାଇଁ ତ ଏବେ ଘର ଛାଡ଼ି ଚାଲିଯାଅ। ଯୋଉଦିନ ନିଜ ରୋଜଗାର ବଞ୍ଚିବ, ସେଇଦିନ ଏ ଘରକୁ ଆସିବ, କିନ୍ତୁ ତା ପୂର୍ବରୁ ନୁହଁ।
ଯିବି ନୂଆ ବୋଉ, ନିଶ୍ଚୟ ଯିବି। ଯୋଉଠି ରକ୍ତ ରକ୍ତକୁ ପର କରିଦିଏ, ସେଭଳି ଏକ ଅବିଶ୍ୱାସ ରକ୍ତର ମାଲିକାନାକୁ ମୁଁ ବରଦାସ୍ତ କରିପାରିବି। ହେଲେ ମତେ ଖାଲି ଏତିକି ଆଶୀର୍ବାଦ କର, ମୁଁ ଯୋଉଦିନ ଏ ଘରକୁ ଫେରିବି, ଯେମିତି ଏ ଘରର ମାଲିକର ମାଲିକ ହେଇକି ଫେରେ।
ଏଇ! ଏ ଶୁଣୁ,
ମୁଁ କୁକୁର ନୁହଁ, ମଣିଷ। ବଡ଼ ଜାଲ ହେଲା ନାହିଁ, ଅନ୍ତତଃ ମଣିଷ ଭଳି ବ୍ୟବହାର କଲେ ମୋ ଖୁସି ହେବି।
ଏ ତୁ ଖୁସି ହବୁ କି ଦୁଃଖ, ସେଥିରେ ମୋ ଦୟାସ ନାହିଁ। ଏଇ, ସେ 10 ଲକ୍ଷ ଟଙ୍କା ତୁ କଣ କଲୁ? କଣ କଲୁ ସେ 10 ଲକ୍ଷ ଟଙ୍କା?
ଆରେ ସିମରନ, ତୁମେ କାହାକୁ କହୁଛ? ତାଙ୍କ ପାଖରେ 10 ଲକ୍ଷ କୋଉଠି ଆସିବ?
ତମେ ରୁହ, ଟଙ୍କାଟା ମୋ ହାତକୁ ଆସିଗଲେ ତମେ ସବୁ କିଛି ବୁଝିପାରିବ। ଏଇ, ମୁଁ ତୋତେ ଭଲରେ କହୁଛି, ସେ 10 ଲକ୍ଷ ଟଙ୍କା କଣ କଲୁ? ସେ ଟଙ୍କା ତୁ ମତେ ଦେ, ଆଉ ତା ନହେଲେ ଏଇ ଜୋତାରେ ପିଟି ପିଟି ମୁଁ ତୋ ପାଖକୁ ଟଙ୍କାଟା।
ଆରେ ସିମରନ, ଯିଏ ତମ ଦୟାରୁ ବଞ୍ଚୁଛି, ତମ ପୁରୁଣା ଶାଢୀ ପିନ୍ଧୁଛି, ତାଙ୍କ ପାଖରେ 10 ଲକ୍ଷ କୋଉଠି ଆସିବ? କାହିଁକି ଅଯଥା ନିଜ ହାତକୁ କଷ୍ଟ ଦବ? ଚାଲ ପାର୍କ ଆଡେ ବୁଲି ଆସିବା।
ଏ ତମେ ରୁହ, ଟଙ୍କାଟା ମୋ ହାତକୁ ଆସିଗଲେ ତମେ ବଳେ ବଳେ ସବୁ କିଛି ବୁଝେଇ ପାରିବ। ଏଇ, ମୁଁ ତୋତେ ଭଲରେ କହୁଛି, ସେ 10 ଲକ୍ଷ ଟଙ୍କା ତୁ କଣ କଲୁ ମତେ ଦେ, ଆଉ ତା ନହେଲେ ସତ କହୁଛି, ଜୋତାରେ ପିଟି ପିଟି ମୁଁ ତୋ ପାଖରୁ ଟଙ୍କାଟା ଆଦାୟ କରିବି।
ସିମରନ ମାନେ ମୁଁ
ଏଇ, ସିମରନ ମାନେ ମୁଁ କିଛି ନାହିଁ, ଟଙ୍କା ଦେ, ଟଙ୍କା ଦେ। ସିଆଡ଼େ କଣ ନେଇଛୁ? ସିଆଡ଼େ କଣ ନେଇଛୁ? ଓହୋ, ତୁ ଭାବୁଛୁ ତୋ ଦିଅର ଆଜି ମୋ କବଳରୁ ତତେ ଉଦ୍ଧାର କରିଦବ? ନାଇଁ, ଭଲରେ କହୁଛି, ଟଙ୍କା ଦେ। ଏ, ପୁଣି ସିଆଡ଼େ କଣ ନେଲୁ? ତୁ ଭଲରେ ତାହେଲେ ଟଙ୍କାଟା ଦବୁନି ଆଁ?
ପିଟ ପିଟ ବୋଉମା, ପିଟ ମତେ। ଏ ଦୁନିଆର ବଡ ଭାଇମାନେ ଦେଖନ୍ତୁ, ସାନ ଭାଇକୁ ମଣିଷ କରିଥିବା ଅପରାଧରେ ବଡ ଭାଇକୁ କେମିତି ପୁରସ୍କାର ମିଳୁଛି। ପିଟ ବୋଉମା, ମୋ ଦେଢ଼ଶୁର ବଢିଆ ଧନ୍ୟ ହେଇଯାଉ। ପିଟ ମତେ।
ଦେଢ଼ଶୁର, ମାଇ ଫୁଟ! ପରର ତାର ଯେ ହାତ ପାତି ଚଳୁଛି, ମୁଁ ତାକୁ ଦେଢ଼ଶୁର କହି ସମ୍ମାନ ଦେବି?
ଆସ ସିମରନ, ଯିବା ଆସ।
ଚାଲ।
ଠିଆ ଶିଖା। ତୋ ସ୍ତ୍ରୀ ଏ ଘରକୁ ଆସିବା ଦିନଠାରୁ ତମେ ଦି ଜଣ କହୁଥିଲ, ଆମେ ଶୁଣୁଥିଲୁ, କିନ୍ତୁ ଆଜି ଆମେ କହିବୁ, ତମେ ଦି ଜଣ ଶୁଣିବ।
ଏଇ!
ଶୁଣିବ ଦି ଜଣ ତମେ।
ଯାହା ମୋ ଭାଗ୍ୟରେ ଅଛି ତାକୁ ଆମକୁ ହିଁ ଭୋଗିବାକୁ ପଡିବ। ସେଥିରେ ଏମାନଙ୍କୁ ଦୋଷ ଦେଇ ଲାଭ କଣ?
ଏ ବାସନ୍ତୀ, ଆମେ ମଣିଷ, ପଥର ନୁହେଁ। କେତେ ଦିନ ତୁଠ ପଥର ଭଳି ସହି ଚାଲିଥିବା? ଆରେ ତା ସ୍ତ୍ରୀ ତାକୁ ସୁନ୍ଦର, ତା ରୋଜଗାର ତା ପାଇଁ ବଡ। ଆଜିଠାରୁ ତା ରୋଜଗାର ଆମେ ଛୁଇଁବାନି କି ତା ସ୍ତ୍ରୀ ପାଖରୁ ଚପଲ ମାଡ଼ ଖାଇବାନି। ଆଜିଠାରୁ ତା ହାଣ୍ଡି ଅଲଗା, ଆମ ହାଣ୍ଡି ଅଲଗା।
ଏଇ!
ଅଲଗା।
ତମେ ଏ କଣ କହୁଛ? ହଁ, ଏତେ ଦିନର ପରିଶ୍ରମକୁ ତମେ ଏମିତି ଭାବରେ ନଷ୍ଟ କରିଦବ? ନାଇଁ ନାଇଁ, ମୁଁ ବଞ୍ଚି ଥାଉ ଥାଉ ଏଇ ଘର ହାଣ୍ଡି ଚୁଲି ମୁଁ ଅଲଗା ହବାକୁ ଦେବିନି।
ଏ ବାସନ୍ତୀ, ତମକୁ ତମ ସ୍ୱାମୀର ଆଦେଶ। ଭୁଲିଯାଅ, ଭୁଲିଯାଅ ଏ ମିଛ ସମ୍ପର୍କକୁ। ଏ ଦୁନିଆରେ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ଏବେ ଏଇ ମୁହୂର୍ତ୍ତରେ ଏ ଘରେ ମୁଁ ଲକ୍ଷ୍ମଣର ତିନି ଗାର ଟାଣିଦେବି। ଆଉ ଆଜିଠାରୁ ତମ ଦିଅର ନୂଆ ବୋହୂ ଭିତରେ କୌଣସି ସମ୍ପର୍କ ନାହିଁ।
ଜୀବନଟା ମାଲିକର ଭାଗେ ବାରମ୍ବାର।